ଆଜି ହେଉଛି ପବିତ୍ର ମହାଳୟା ତିଥି। ଏହି ତିଥିରେ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷ ତମାମ ସିନ୍ଦୁର ମଣ୍ଡିତା ହୋଇ ମା ପୂଜା ପାଉଥିବା ବେଳେ ଆଜି ଗଙ୍ଗା ବେଶ ଧାରଣ କରିଛନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ମାଙ୍କ ଧବଳମୁଖୀ ରୂପ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଯେଉଁମାନେ ପିଣ୍ଡଦାନ କରିବା ପାଇଁ ଗଙ୍ଗା ଯିବାକୁ ଅସମର୍ଥ ହୁଅନ୍ତି, ସେମାନେ ଏହି ଦିନରେ ଘରେ ପିଣ୍ଡଦାନ କରି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ମାଙ୍କ ଏହି ଅପୂର୍ବ ରୂପ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ସମାଗମ ହୋଇଥାଏ। ଆଜି ଭୋରୁ ନିୟମିତ ସମୟର 1 ଘଣ୍ଟା ପୂର୍ବରୁ ମାଙ୍କ ପହୁଡ଼ ଖୋଲାଯାଇ ମାଙ୍କ ସ୍ନାନ କରାଯାଇଥିଲା। ପରେ ଧଳା ପାଟ ବସ୍ତ୍ର ପରିଧାନ କରାଯାଇ ମନ୍ଦିରର ସମସ୍ତ ପୂଜକ ଧବଳମୁଖୀ ବେଶ ପାଇଁ ମାଙ୍କୁ ସଜ୍ଜିତ କରିଥିଲେ। ତେବେ ଆଜି ମାଙ୍କୁ କୌଣସି ଅଳଙ୍କାର ପିନ୍ଧାଯାଇ ନଥାଏ। ଏହା ସହିତ ଆଜି ଏକ ସ୍ୱତନ୍ତ୍ର ଭୋଗ ଲଗାଯାଇଥାଏ, ଯାହା ବର୍ଷର ଅନ୍ୟ କୌଣସି ଦିନରେ ମାଙ୍କୁ ଅର୍ପଣ କରାଯାଏ ନାହିଁ।
ଆଜି ପବିତ୍ର ମହାଳୟା, ମା ସମଲେଶ୍ୱରୀଙ୍କ ପୀଠରେ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ଏହାକୁ ଗଙ୍ଗା ଦର୍ଶନ ସହିତ ତୁଳନା କରାଯାଇଥାଏ ଏବଂ ମହାଳୟା ଦିନ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି, ପୂଜ୍ୟ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଇଥାଏ। ତ ସେଥିପାଇଁ ଆଜି ସମସ୍ତେ ଆସିକି ଦୂର ଦୂରାନ୍ତରୁ ଆସିକି ମା ସମଲେଶ୍ୱରୀଙ୍କ ଦର୍ଶନ କରୁଛନ୍ତି। ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଛନ୍ତି। ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ମଧ୍ୟ ଭକ୍ତମାନେ ଆସିକି ସମାଗମ ହୋଇଛନ୍ତି। ଯେହେତୁ
ନାଇଁ, ଠିକ୍ ଅଛି। ଆମର ଟ୍ରାଫିକ୍ କଣ୍ଟ୍ରୋଲ କରାହେଇଛି ଏଇଠି। ମାଆଙ୍କୁ ବି ବହୁତ ଶୃଙ୍ଖଳିତ ଦର୍ଶନ ଚାଲିଛି ଏବଂ ଆମର ଆରେଞ୍ଜମେଣ୍ଟରେ ସବୁ ବ୍ୟାରିକେଟିଂ କରାହେଇଛି ଏବଂ ବାହାରେ ବି ଆମର ପାର୍କିଂ ଏରିଆ ଅଛି ଏବଂ ଭକ୍ତମାନେ ଏଥର ବହୁତ ଖୁସି ଅଛନ୍ତି ଯେ ଏତିକି ଭିଡ଼ ହେଲେ ବି ଜଣା ପଡ଼ୁନାହିଁ ଭିଡ଼ ବୋଲି କହୁଛନ୍ତି।
ଆଜ୍ଞା, ଯେହେତୁ ବହୁତ ସାର୍ ଭିଡ଼ ହେଇଛନ୍ତି ସାର୍, ଆଉ ବ୍ୟାରିକେଟିଂ ବି ବ୍ୟବସ୍ଥା କରାଯାଇଛି ଭିତରେ, କିନ୍ତୁ ଦର୍ଶନ ପାଇଁ କିଛି ଅସୁବିଧା?
ଦର୍ଶନରେ ଲାଇନ୍ ଲମ୍ବିକି କରୁଛନ୍ତି ସମସ୍ତେ ଆଉ ଲାଇନ୍ରେ ସମସ୍ତେ ଦେଖୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ କରୁଛନ୍ତି ୱିଥ୍ ଏ ଅଟମୋଷ୍ଟ ଡିସିପ୍ଲିନ୍।
ଅପରପକ୍ଷେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇ ଧାଡ଼ିରେ ଦର୍ଶନ କରାଯାଉଛି। ମନ୍ଦିର ପରିସରରେ ଦର୍ଶନକୁ ଶୃଙ୍ଖଳିତ କରିବା ନେଇ ପୋଲିସ ଓ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।